ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ। ତ ଆଜିର ପ୍ରଥମ ପ୍ରଶ୍ନ ହେଲା, କେଉଁ ଦେଶ ରବିବାରକୁ ଛୁଟି ଦିନ ବୋଲି ଘୋଷଣା କରିଥିଲା? Option A Japan, option B Britain, option C Pakistan, option D America. ଏହାର ଉତ୍ତର ହେଲା ଅପସନ୍ ବି ବ୍ରିଟେନ। ବ୍ରିଟେନ ଯାହାକି ରବିବାରକୁ ଛୁଟି ଦିନ ବୋଲି ଘୋଷଣା କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଜିଏସଟି ଲାଗୁ ହୋଇନାହିଁ? Option A Karnataka, option B Kashmir, option C Paschimbanga, option D Gujarat. ଏହାର ଉତ୍ତର ହେଲା ଅପସନ୍ ବି କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଉଁଶ ଉତ୍ପାଦନ କରାଯାଏ? Option A Odisha, option B Assam, option C Karnataka, option D Chhattisgarh. ଏହାର ଉତ୍ତର ହେଲା ଅପସନ୍ ବି ଆସାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ପିମ୍ପୁଡ଼ି ଦେଖିବାକୁ ମିଳେ? Option A Pakistan, option B ଚୀନ, option C Brazil, option D America. ଏହାର ଉତ୍ତର ହେଲା ଅପସନ୍ ସି ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣି ପିଇ 10ରୁ 15 ଦିନ ବଞ୍ଚିପାରିବ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ଭାଲୁ, ଅପସନ୍ ଡି ବାଘ। ଏହାର ଉତ୍ତର ହେଲା ଅପସନ୍ ବି ଓଟ। ଓଟ ଯାହାକି ପାଣି ନ ପିଇ 10ରୁ 15 ଦିନ ବଞ୍ଚିପାରିବ। ପରବର୍ତ୍ତୀ ପ୍ରଶ୍ନ, କୁରକୁରେ ପକେଟରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇଥାଏ? Option A oxygen, option B nitrogen, option C helium, option D ଅଙ୍ଗାରକାମ୍ଳ। ଏହାର ଉତ୍ତର ହେଲା ଅପସନ୍ ସି ହିଲିୟମ୍। ତ ଫ୍ରେଣ୍ଡସ୍, ଏହିପରି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସାରା ବିଶ୍ୱରେ କେତେ ପ୍ରକାରର ସାପ ଦେଖିବାକୁ ମିଳେ? Option A 1200, option B 2700, option C 3500, option D 1800। ଏହାର ଉତ୍ତର ହେଲା ଅପସନ୍ ବି 2700। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଏକାଥରକେ 100ଟି ଅଣ୍ଡା ଦେଇଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି କାଠହଣା, ଅପସନ୍ ସି ମାଛରଙ୍କା, ଅପସନ୍ ଡି ଶାଗୁଣା। ଏହାର ଉତ୍ତର ହେଲା ଅପସନ୍ ଏ ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଓଟ 3 ମିନିଟରେ କେତେ ଲିଟର ପାଣି ପିଇଥାଏ? Option A 45 litre, option B 70 litre, option C 94 litre, option D 3 litre. ଏହାର ଉତ୍ତର ହେଲା ଅପସନ୍ ସି 94 ଲିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଚର୍ମ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଇଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ବେଙ୍ଗ, ଅପସନ୍ ସି ସାପ, ଅପସନ୍ ଡି ମାଛ। ଏହାର ଉତ୍ତର ହେଲା ଅପସନ୍ ବି ବେଙ୍ଗ। ବେଙ୍ଗ ଯାହାକି ନିଜ ଚର୍ମ ସାହାଯ୍ୟରେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ନିମପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ହଇଜା, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ପେଟ ଯନ୍ତ୍ରଣା।
C cancer. ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଠାକୁର ଦେଶ ବୋଲି କୁହାଯାଏ? Option A Kerala, option B Rajasthan, option C Punjab, option D Odisha. ଏହାର ଉତ୍ତର ହେଲା ଅପସନ୍ ଡି ଓଡ଼ିଶା। ତ ଫ୍ରେଣ୍ଡସ୍, ଏହିପରି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପିଆଜ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A diarrhoea, option B kidney ସମସ୍ୟା, option C cancer, option D diabetes. ଏହାର ଉତ୍ତର ହେଲା ଅପସନ୍ ବି କିଡନୀ ସମସ୍ୟା। ପରବର୍ତ୍ତୀ ପ୍ରଶ୍ନ, ମଦ ତିଆରିବା ପାଇଁ କେଉଁ ଗ୍ୟାସର ବ୍ୟବହାର କରାଯାଏ? Option A helium, option B ଅମ୍ଳଜାନ, option C nitrogen, option D hydrogen. ଏହାର ଉତ୍ତର ହେଲା ଅପସନ୍ ଡି ହାଇଡ୍ରୋଜେନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ହଳଦୀ ଚାଷ କରାଯାଏ? Option A Assam, option B Tamil Nadu, option C Odisha, option D Rajasthan. ଏହାର ଉତ୍ତର ହେଲା ଅପସନ୍ ବି ତାମିଲନାଡ଼ୁ, ଯାହାକି ଭାରତର ତାମିଲନାଡ଼ୁ ରାଜ୍ୟରେ ଅଧିକ ହଳଦୀ ଚାଷ କରାଯାଏ।